ସୂଚନା କରୁଛି। ଓମ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଭ୍ରାତା, ଆପଣଙ୍କର ଅନୁଭବ ଆମ ସମ୍ମୁଖରେ ରହିଲେ। ବର୍ତ୍ତମାନ ଆମର
ସାରା ଭାରତନେ ଇହାଦେ ଚାଲିଛେ ମା ଦଶଭୁଜା ଦୁର୍ଗାଙ୍କର ପୂଜା। ସେଥିରୁଧେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଡୁଙ୍ଗୁରିପାଲି ଶାଖା ତରଫନୁ ଚୈତନ୍ୟ ଦେବୀ ମଣ୍ଡପର ଆୟୋଜନ କରାଯାଇଛି। ଇଠାନେ ଦେଖବାର୍କେ ମିଲିଛେ, ଜୀବନ୍ତ ଚୈତନ୍ୟ ଦେବୀମାନେ ଭିନ୍ନ ଭିନ୍ନ ଦେବାଦେବୀଙ୍କର ବେଶ ଥି ଘଣ୍ଟା ଘଣ୍ଟା ଧରିକରି ଷ୍ଟାଚୁ ବାଗିର ରହୁଛନ୍। 3 ଦିନ ଧରିକରି ଭିନ୍ନ ଭିନ୍ନ ରୂପନେ ପ୍ରଦର୍ଶିତ ହେଇଛନ୍। ପହେଲା ଦିନେ ମା ସରସ୍ୱତୀ, ଲକ୍ଷ୍ମୀ ଆର୍ ପାର୍ବତୀ, 2 ନମ୍ବର ଦିନେ ମା ଦୁର୍ଗା, ଶିବ ପାର୍ବତୀ ଆର୍ ରାଧାକୃଷ୍ଣ ବେଶ ଥି ବାହାରିଥିବାର ବେଲକେ ଏଜ୍ ରାମ ସୀତା, ରାଧାକୃଷ୍ଣ ଆର୍ ମା ଦୁର୍ଗା ମହିଷାସୁର ବଧ ଥି ବାହାରିକରି ଲୋକମାନଙ୍କୁ ବାର୍ତ୍ତା ଦେଇଛନ୍। ରାଜଯୋଗ ବଳ ପ୍ରୟୋଗ ଦ୍ୱାରା ଇଟା ସମ୍ଭବ ହେଇପାରସି। ଇତାର ଦ୍ୱାରା ଶରୀର ସ୍ଥିର ରହିପାରସି, ଘରେ ଘରେ ସୁଖ ଶାନ୍ତି ଆଣିପାରସି, ତାର ସାଙ୍ଗେ ଶାନ୍ତିର ବାର୍ତ୍ତା ବି ଦେଇପାରସି। ଇ ଝାଙ୍କି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବୁହେନମାନେ କହିଛନ୍।
ଓମ୍ ଶାନ୍ତି। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଡୁଙ୍ଗୁରିପାଲି ଶାଖା ଆମର ଜ୍ୟୋତି ବିହାରରୁ ଆମେ ଆସିଛୁ। ଆଉ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ଏଇ ଚୈତନ୍ୟ ଯେଉଁ ଦୁର୍ଗା ଝାଙ୍କି ଯେଉଁ ହେଇଛି, ସେ ଝାଙ୍କିର ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ କେମିତି ସୁଖ ଶାନ୍ତି ଆନନ୍ଦର ଅନୁଭବ କରାଇ ପାରିବୁ। ଆମେ ସମସ୍ତେ ବର୍ତ୍ତମାନ ଦୁଃଖ, ରୋଗ, ଶୋକ, ଅଶାନ୍ତିରେ ପୀଡ଼ିତ ଆଉ ସମସ୍ତଙ୍କୁ ଶାନ୍ତି ଦରକାର। ସେଥିପାଇଁ ଶାନ୍ତିର ବାର୍ତ୍ତାଳାପ ଦେବା ପାଇଁ ଆମେ ଏଇ ଚୈତନ୍ୟ ଝାଙ୍କି ଆୟୋଜିତ କରିଛୁ। ଆଉ ଏହାର ଲକ୍ଷ୍ୟ ହେଉଛି ଯେ ଏକାଗ୍ରତାର ଶକ୍ତି ବଢ଼ିପାରିବ ଯଦି ଆମେ ପରମାତ୍ମାଙ୍କୁ ମନେ ପକାଇବା। ଆଉ ପରମପିତା ପରମାତ୍ମା ହେଉଛି ସୁପ୍ରିମ ସୋଲ୍ ଗଡ଼ଫାଦର। ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆମ ନିଜର ପରିଚୟ, ପରମାତ୍ମାଙ୍କ ପରିଚୟ ଦେବା ପାଇଁ ଏଇଟା ଆୟୋଜନ କରାହେଇଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଏଇଟା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଡୁଙ୍ଗୁରିପାଲି ତରଫରୁ ଏଇଟା ଆମର ଚୈତନ୍ୟ ଦେବୀ ଝାଙ୍କି ଆୟୋଜନ କରାଯାଇଛି। ଏଇ ଜାଗାରେ ଏଇଟା କୌଣସି ଆମର ମାଟିର ମୂର୍ତ୍ତି ନୁହନ୍ତି, ଏଇଟା ଚୈତନ୍ୟ ଦେବୀମାନେ ତ ନିଜ ରାଜଯୋଗ ବଳ ଦ୍ୱାରା ଏମାନେ କେମିତି ନିଜ ଶରୀର କାୟାକୁ ସ୍ଥିର ଚିତ୍ତ କରି, ନିଜକୁ ସ୍ଥିର କରିକିରି ଏଇଟା ସେମାନେ କରିପାରୁଛନ୍ତି। ତ ଏଇଟା ଆମର ଲକ୍ଷ୍ୟ ହେଉଛି ଯେ ରାଜଯୋଗ ଦ୍ୱାରା ଆମେ କେମିତି ନିଜର ମନକୁ, ନିଜର ଶରୀରକୁ ଆମେ ସ୍ଥିର କରିପାରିବା। ତ ସେଇ ଅନୁସାରେ ଏଇଟା ସବୁ କରାଯାଉଛି। ଓମ୍ ଶାନ୍ତି।
Bureau report, Bigul TV.
Sambalpuri news.